ଜଙ୍ଗଲ ସୁରକ୍ଷା ସଚେତନତା ଉଦ୍ଦେଶ୍ୟରେ ଗଜପତି ଜିଲ୍ଲା ମୋହନା ବନ ବିଭାଗ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଶନିବାର ଆୟୋଜିତ ଫାଇନାଲ ମ୍ୟାଚ୍ରେ ଖାରିକୁଆ ଭିଏସ୍ଏସ୍ କ୍ରିକେଟ ଟିମ୍କୁ ହରାଇ ଝିଲିକି ଭିଏସ୍ଏସ୍ କ୍ରିକେଟ ଟିମ୍ ଚାମ୍ପିୟନ ହୋଇଛି। ଚାମ୍ପିୟନ ଝିଲିକି ଦଳକୁ ଟ୍ରଫି ସହିତ 7000 ଟଙ୍କା ଓ ରନର୍ସ ଅପ୍ ଖାରିକୁଆ ଦଳକୁ ଟ୍ରଫି ସହ 3000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଛି। ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ପୌରୋହିତ୍ୟରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଡିଓ ରାଜୀବ କୁମାର ଦାସ, ସରପଞ୍ଚ ସୁନିତା ମଲ୍ଲିକ, ସାମ୍ବାଦିକ ସଂଘ ସମ୍ପାଦକ ବାବୁଲା ସେଠୀ, ସାମ୍ବାଦିକ ଅଂଶୁମାନ ପଣ୍ଡା, ଖାରିଗୁଡ଼ା ସରପଞ୍ଚ ଜନାସ ମାଝୀ ଯୋଗ ଦେଇଥିଲେ। ବିଶେଷ କରି ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବାର ବିଶେଷ ସମ୍ଭାବନା ରହିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ଜଙ୍ଗଲ ଧ୍ୱଂସ ହେବା ସହିତ ଜୀବଜନ୍ତୁଙ୍କର ମୃତ୍ୟୁ, ଔଷଧୀୟ ଗଛ ନଷ୍ଟ ଏବଂ ପରିବେଶ ପ୍ରଦୂଷଣ ହେଉଛି, ଯାହାଫଳରେ କି ଜଳବାୟୁରେ ପରିବର୍ତ୍ତନ ଦେଖାଯାଉଛି। ତେଣୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଅତିଥିମାନେ ନିବେଦନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି ସେଞ୍ଚୁରିଆନ୍ ୟୁନିଭର୍ସିଟି ଓ ପୋଇପାଣି ସ୍କୁଲର ଛାତ୍ରଛାତ୍ରୀମାନେ ଜଙ୍ଗଲ ସୁରକ୍ଷା ଉପରେ ନୃତ୍ୟ ପରିବେଷଣ କରିଥିଲେ। ଗତ 14ରୁ ଆୟୋଜିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 18ରେ ଉଦଯାପିତ ହୋଇଯାଇଛି। ବନପାଳ ଦେବାଶିଷ ଶତପଥୀ ଓ ଲିପିକା ଅନୁଷ୍ଠାନର ସଂଯୋଜକ ଅକ୍ଷୟ ଶତପଥୀଙ୍କ ସହ ସମସ୍ତ ବନପାଳ, ବନ କର୍ମଚାରୀ ପରିଚାଳନା କରିଥିଲେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।